ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକର ବ୍ୟବହାର ଲାଗି ମାଗଣା ପାସ୍ ବ୍ୟବସ୍ଥା ପ୍ରାୟତଃ ଶେଷ ହୋଇଛି। ଏହି ପ୍ଲାଟଫର୍ମ ଉପରେ ସମଗ୍ର ବିଶ୍ୱରେ କଠୋର ଉତ୍ତରଦାୟିତ୍ୱ ଲାଗୁ ହେବ ବୋଲି କହିଛନ୍ତି କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଆମେରିକାରେ ମେଟା ବିରୋଧରେ 40ରୁ ଅଧିକ ରାଜ୍ୟ କରିଥିବା ମାମଲା ପରିପ୍ରେକ୍ଷୀରେ ଏହା କହିଛନ୍ତି କେନ୍ଦ୍ର IT ମନ୍ତ୍ରୀ। ସେ କହିଛନ୍ତି, ଏପର୍ଯ୍ୟନ୍ତ ବିଶ୍ୱ ସୋସିଆଲ ମିଡିଆର ଭଲ ଦିଗ ଉପରେ ଧ୍ୟାନ ଦେଇଛି। ବର୍ତ୍ତମାନ ନକାରାତ୍ମକ ଦିଗ ପ୍ରତି ଆମର ଆଖି ଖୋଲିବାର ସମୟ ଆସିଛି। ଆମେରିକାର ଫେଡେରାଲ କୋର୍ଟରେ ହୋଇଥିବା ମକଦ୍ଦମାରେ ମେଟାକୁ ଯୁବ ଉପଭୋକ୍ତାଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ମେଟା ଏପରି ଏକ ବ୍ୟବସାୟ ମଡେଲ ବ୍ୟବହାର କରୁଛି, ଯାହା ଯୁବପିଢ଼ିର ଉପଭୋକ୍ତାଙ୍କୁ ମାତ୍ରାଧିକ ସମୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବିତାଇବାକୁ ଉସ୍କାଉଛି, ଯାହାଫଳରେ ସେମାନଙ୍କ ମାନସିକ ସ୍ୱାସ୍ଥ୍ୟ ବହୁ ଭାବେ କ୍ଷତିଗ୍ରସ୍ତ ହେଉଛି। ତେବେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ମେଟାର ସୋସିଆଲ ମିଡିଆ ପ୍ଲାଟଫର୍ମର ବ୍ୟବହାର ଯୁବକମାନଙ୍କ ଭିତରେ ଉଦାସୀନତା, ଚିନ୍ତାଗ୍ରସ୍ତତା, ନିଦ୍ରାହୀନତା ଆଦି ନକାରାତ୍ମକ ଅଭ୍ୟାସ ସୃଷ୍ଟି କରିବା ସହ ଦୈନନ୍ଦିନ ଜୀବନରେ ଶିକ୍ଷା ଗ୍ରହଣ ଉପରେ ମଧ୍ୟ ବାଧା ସୃଷ୍ଟି କରୁଛି। ଶ୍ରୀ ଚନ୍ଦ୍ରଶେଖର ଆହୁରି ମଧ୍ୟ କହିଛନ୍ତି, ବିଶ୍ୱ ଏହି ପ୍ଲାଟଫର୍ମଗୁଡ଼ିକର ବ୍ୟବହାରକୁ ମାଗଣା ରଖିଛି। ବିଶେଷ ଭାବରେ ଆମେରିକା ଏପରି କରୁଛି। କିନ୍ତୁ ବର୍ତ୍ତମାନ ଏହା ଉପରେ ପୁନର୍ଚିନ୍ତନ କରିବାର ସମୟ ଆସିଛି। ପ୍ଲାଟଫର୍ମଗୁଡ଼ିକ ଅଧିକ ଉତ୍ତରଦାୟୀ ହେବା ଆବଶ୍ୟକ। କାହାକୁ କେଉଁ ବିଷୟବସ୍ତୁ ଲେଖିବାକୁ କାହାକୁ ଅନୁମତି ଦିଆଯାଇଛି, ତାହାର ତର୍ଜମା ମଧ୍ୟ ହେବା ଉଚିତ। ଆଉ ସବୁଠୁ ବଡ଼ କଥା, ଏହି ପ୍ଲାଟଫର୍ମଗୁଡ଼ିକର ବାଧାହୀନ ବ୍ୟବହାର ଯୋଗୁଁ କ୍ଷତି ଘଟିବା ସହ ଅପରାଧ ମଧ୍ୟ ସଂଘଟିତ ହେଉଛି। ତେବେ ସୂଚନା ଅନୁଯାୟୀ, ହ୍ୱିସିଲ୍ ବ୍ଲୋୟର ଫ୍ରାନ୍ସିସ୍ ହାଗେନ୍ ମେଟା ପରିଚାଳିତ ଫେସବୁକ୍ର ଆଭ୍ୟନ୍ତରୀଣ ଡକ୍ୟୁମେଣ୍ଟ ଲିକ୍ କରିବା ପରେ ମେଟା ଆମେରିକାର ଅନୁସନ୍ଧାନକାରୀଙ୍କ ନଜରକୁ ଆସିଛି। ଏହି ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାରକାରୀଙ୍କ ସୁରକ୍ଷା ଅପେକ୍ଷା ଲାଭକୁ ଅଧିକ ଗୁରୁତ୍ୱ ଦେଇଥିବାରୁ ସମାଲୋଚନାର ଶିକାର ହୋଇଛି। ହାଗେନ୍ ଅଭିଯୋଗ କରିଛନ୍ତି ଯେ ଫେସବୁକ୍ ବିଷାକ୍ତ ବିଷୟବସ୍ତୁକୁ ହ୍ରାସ କରିବାରେ ବିଫଳ ହୋଇଛି ଏବଂ ଏହା ଆଭିମୁଖ୍ୟ ପରିବର୍ତ୍ତନ କରିବ ବୋଲି ବିଶ୍ୱାସ କରାଯାଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।